ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା, ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟ କେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ, ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କରମି, ତମେ ତ ସମ୍ବଲପୁରୀ ମାଟି ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା, ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟ କେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ, ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କରମି, ତମେ ତ ସମ୍ବଲପୁରୀ ମାଟି ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ।